ପ୍ରତାପ ଜେନା ମହୋଦୟଙ୍କୁ ଆଜି ଆମର ମାହାଙ୍ଗା ବ୍ଲକର ଯୁବ ଏବଂ ଛାତ୍ର କମିଟି ଘୋଷଣା କରିବା ନିମନ୍ତେ ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ ଆଜି ନେଇଛୁ, ସେ ନେଇ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଉପସ୍ଥିତ ଥିବା ଆମ ବ୍ଲକର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଜୋନ୍ ସଭାପତି, ଜିଲ୍ଲା ସଭାପତି ଏବଂ ଆମ ଯୁବ ଛାତ୍ରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମର ବିଜୁ ଯୁବ ଜନତା ଦଳର ମାହାଙ୍ଗା ବ୍ଲକର ଚାରୋଟି ଜୋନ୍ର ଆମର ସଭାପତି ଚାରିଜଣଙ୍କ ନାମ ଆମେ ଘୋଷଣା କରିବୁ। ତତ୍ସହିତ ଆମର ବ୍ଲକ କମିଟି 64 ଜଣ, ତା ସହିତ 37ଟି ଗ୍ରାମ ପଞ୍ଚାୟତର 37 ଜଣ ସଭାପତି ଏବଂ ସମ୍ପାଦକଙ୍କ ନାମ ଆମେ ଘୋଷଣା କରୁଛୁ। ଜୋନ୍ ମଧ୍ୟରୁ ଜୋନ୍ ନମ୍ବର 39 ଜୟନ୍ତ କୁମାର ବିଶ୍ୱାଳ, ଯିଏକି ଜୋନ୍ ନମ୍ବର 39ର ସଭାପତି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି ଆଜି ଓ ତାଙ୍କ ନାମ ଘୋଷଣା କରୁଛି। ଜୋନ୍ ନମ୍ବର 40ର ଆଲୋକ କୁମାର ବାରିକ, ଜୋନ୍ ନମ୍ବର 41ର ମହେନ୍ଦ୍ର କୁମାର ବିଶ୍ୱାଳ, ଜୋନ୍ ନମ୍ବର 42 ଚିନ୍ମୟ ଜେନା। ସେଇଭଳି ଭାବରେ ଆମର ବ୍ଲକର ଯେଉଁ କମିଟି ଗଠନ କରାଯାଇଛି 64 ଜଣଙ୍କୁ ନେଇ, ତା ଦେହରେ ଆମର ତାଙ୍କ ନାମ ମୁଁ ଘୋଷଣା କରୁଛି। ଭାଇସ୍ ପ୍ରେସିଡେଣ୍ଟ ଭାବରେ 29 ଜଣ।
ଗୋକର୍ଣ୍ଣର ସତ୍ୟସାଗର ଦାସ, ଯଶବନ୍ତ ସାହୁ, ଗୋପାଳପୁରର ସତ୍ୟଜିତ ନାୟକ, ସୁବୋଧ ଖାଁ, ହଳଦିଆର ରଞ୍ଜିତ ସେଠୀ, ସୁଭାଷ ରଞ୍ଜନ ବେହେରା, ଗତରାର ତାରାକିଶୋର ମାଢ଼େଇ, ସୁବ୍ରତ ଖାଁ, ଜଳେଶ୍ୱରପୁରର ଜ୍ଞାନରଞ୍ଜନ ପାଣି, ଦୀପକ କୁମାର ବେହେରା, କଇଥାର ଜଗଜ୍ଜୀବନ ରାଉଳ, ନିଖିଳ ସାମଲ, କୁହୁଣ୍ଡାର ଶରତ କୁମାର ବେହେରା, ସୌମ୍ୟରଞ୍ଜନ ସାହୁ, କୁଣ୍ଡିର ଦିଲ୍ଲୀପ କୁମାର ରାଉତ, ଦୀପକ ଗୋଛାୟତ, ଗୁରୁଜଙ୍ଗାର ବିଭୁ ପ୍ରସାଦ ମହାପାତ୍ର, ଆଦିତ୍ୟ ରଞ୍ଜନ ଦାସ।
ପ୍ରିୟ ବିଧାୟକ, ଓଡ଼ିଶାର ପୂର୍ବତନ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ମାହାଙ୍ଗା ବ୍ଲକର ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କର୍ମକର୍ତ୍ତା ନାମ ଘୋଷଣା କରାଯିବା ସହିତ ସମସ୍ତ 37ଟି ଗ୍ରାମ ପଞ୍ଚାୟତରେ ଥିବା ଯୁବ ଏବଂ ଛାତ୍ରମାନଙ୍କର ନାମ ଘୋଷଣା କରାଯିବ ଏବଂ ସଭାପତିମାନଙ୍କ ନାମ ଘୋଷଣା କରାଯିବ। ଯୁବ ଛାତ୍ରଙ୍କର ନାମ ଘୋଷଣା କରିବା ସହିତ ମୁଁ ଆଜି ପରିପ୍ରକାଶ କରୁଛି ଆପଣମାନଙ୍କ ଆଗରେ ଯେ ଯୁବ ପ୍ରେସିଡେଣ୍ଟ ହେଉଛନ୍ତି ଶରତ କୁମାର ମହାପାତ୍ର ଏବଂ ଛାତ୍ର ପ୍ରେସିଡେଣ୍ଟ ହେଉଛନ୍ତି ହିତେଶ ରାଉତ ଉପସ୍ଥିତ ଅଛନ୍ତି ଏବଂ ସିଏ ଏଠି ସମସ୍ତ କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରାଯିବ।